ବେଦି ପ୍ରସ୍ତୁତ, ବ୍ରାହ୍ମଣ ବି ପ୍ରସ୍ତୁତ, ଆଉ ପ୍ରସ୍ତୁତ ବର କନ୍ୟାଙ୍କ ପିତା ମାତା। ବନ୍ଧୁ ବାନ୍ଧବଙ୍କ ଠାରୁ ଆରମ୍ଭ କରି ସାହି ଭାଇ ସମସ୍ତେ ଭିଡ଼ ଜମାଇଲେଣି, କାରଣ ଅନୁଷ୍ଠିତ ହେବ ଭୋଲେ ବାବାଙ୍କ ବିବାହ ଉତ୍ସବ। ଏ ନେଇ ମନ୍ଦିର ପରିସରଠାରୁ ଆରମ୍ଭ କରି ସହରର ଗଳିକନ୍ଦି ପର୍ଯ୍ୟନ୍ତ ଏବେ ଆଲୋକମାଳାରେ ଝଲସି ଉଠୁଛି, ଆଉ ବାଜା ବାଣ ରୋଷଣି ସହ ଆଗେଇ ଚାଲିଛି ପ୍ରସ୍ତୁତି ପ୍ରକ୍ରିୟା। ସମ୍ବଲପୁର ଏବଂ ବଲାଙ୍ଗୀରର ବିଭିନ୍ନ ଶୈବପୀଠରୁ କନ୍ୟା ଅନ୍ୱେଷଣ ଶୋଭାଯାତ୍ରା ବାହାରି କନ୍ୟା ପିତାମାତାଙ୍କ ଘରେ ପହଞ୍ଚିଥିଲେ। ଆଉ କନ୍ୟା ପିତାମାତାଙ୍କ ଘରେ ପହଞ୍ଚିବା ପରେ ସପ୍ତଋଷି ଏବଂ ବରପକ୍ଷଙ୍କୁ ପାଛୋଟି ନେଇଥିଲେ କନ୍ୟା ପକ୍ଷ।
ନିମନ୍ତ୍ରଣ ଅଛି ଗୁଆଗୁଣ୍ଡା, ଆଉ 4 ତାରିଖ ଅଛି ବରଯାତ୍ରୀ ଆସିବେ, ପିନ୍ଧାଣି ଅଛି, ହସ୍ତବନ୍ଧନ, ବିବାହ ହସ୍ତବନ୍ଧନ ହେବ, ଆଉ 5 ତାରିଖ କନ୍ୟା ବିଦାୟ ଅଛି। ଖୁସି ଅଛନ୍ ଆଜ୍ଞା। ଆମର ଗୋଟେ ନୂଆ କରି ଆସିছে ଭଗବାନଙ୍କର ବାହାଘର ହେବ ବୋଲି ଆୟୋଜନ ଯାହା ହେଇଛେ, ସେଥିଲାଗି ଖୁସି ଅଛନ୍ତି ସମସ୍ତେ।
ବହୁତ ଭଲ ଲାଗୁଛେ। ଆମ ଭାଗ୍ୟ ତେଜି ଆମ ଭଗବାନଙ୍କୁ ଆମେ ଝିଅ ବନେଇ ପାରିଲୁ। ଆମ ଘରକେ ଆସିଲେ, ଆମ ବନ୍ଧୁ ଭାବକେ ରଖିଲୁ, ବହୁତ ଖୁସି ଲାଗୁଛି।
ନିର୍ବନ୍ଧ ସରିବା ପରେ କନ୍ୟା ପିତାମାତାମାନେ ଯୋଗାଡ଼ରେ ଲାଗିବେ। ନିର୍ବନ୍ଧ ପରଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥାଏ ଗୁଆଗୁଣ୍ଡା। ଅନ୍ୟ ଦେବାଦେବୀଙ୍କ ମନ୍ଦିରକୁ ଯାଇ ଶିବ ମନ୍ଦିର ଯିବାକୁ ଅନୁରୋଧ କରାଯାଇଥାଏ।
ତାରିଖ ଆମର ପ୍ରୋଗ୍ରାମ ମାନେ ଅଛି, ଆଉ 5 ତାରିଖ ମଧ୍ୟରାତ୍ରିରେ ଆମେ ଶୀତଳ ଷଷ୍ଠୀ ଯାତ୍ରା ଆମେ ବାହାରମୁ। ଓଡ଼ିଶାର ବିଭିନ୍ନ ଜାଗାରୁ ସାଂସ୍କୃତିକ ଦଳମାନଙ୍କୁ ଅଣାଯାଇଛେ, ଆଉ ବହୁତ ଧୁମଧାମରେ ଏଥର ଆମେ ଶୀତଳ ଷଷ୍ଠୀ ପ୍ରଦର୍ଶନ କରମୁ। ଆଉ ଲୋକମାନଙ୍କର ଆନନ୍ଦ ଉଲ୍ଲାସକେ ଦେଖିକରି ଏଥର ଆମେ ବହୁତ ବଡ଼ ଆକାର ଆୟୋଜନ ମାନେ କରୁଛୁ।
ଆମେ ଅନେକ ପ୍ରକାର ଘଣ୍ଟ ବଜା ଆଉ ଅନେକ କାରୁକାର୍ଯ୍ୟ କରିକିରି ଆମେ କରୁଛୁଁ, ମନୋରଞ୍ଜନ କାର୍ଯ୍ୟ କରାହେଉଛି। ମୀନା ବଜାର ବି ଏଥର ଆମର ଆସିକିରି ଅଛି। ଆର୍ ବର୍ତ୍ତମାନ ଆମର ସପ୍ତଋଷି ବାହାରିଲେନ, ଯିବେ ଇହାଦେ କନ୍ୟା ଘରକୁ କୋଲପାଲିକୁ।
ତେବେ କରୋନା ପାଇଁ ଶୀତଳ ଷଷ୍ଠୀ ଏକ ପ୍ରକାରର ଠପ୍ ହୋଇଯାଇଥିବା ବେଳେ ଚଳିତ ବର୍ଷ କରୋନା କଟକଣା କୋହଳ ଥିବାରୁ ଉତ୍ସବ ମୁଖର ହୋଇଉଠିଛି ସମ୍ବଲପୁର ସମେତ ବଲାଙ୍ଗୀର ସହର। ସମ୍ବଲପୁରରୁ ସଞ୍ଜୟ ଜେନା, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।